ଦେଖନ୍ତୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରିବା ପାଇଁ ସିଟି ଲେବୁଲ୍ ୱାକ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତେଣୁ ଆଜି ସିଟି ଲେବୁଲ୍ ଖଣ୍ଡଗିରି ଛକରୁ ପ୍ରମେୟ ଛକ ପର୍ଯ୍ୟନ୍ତ ଗୋଟେ ୱାକ୍ କରାଯାଉଛି ଯେ ମା ଭଉଣୀମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେହେତୁ 8 ତାରିଖରେ ଆସିବ, ସେକେଣ୍ଡ ଇନଷ୍ଟଲମେଣ୍ଟ କେମିତି ଆସିବ, କ'ଣ କରିବ, କେମିତି ପାଇବେ, ସେ ତା ବିଷୟରେ ସଚେତନ ହେବେ। ଏଥିମଧ୍ୟରେ ଲକ୍ଷେରୁ ଟପିଛନ୍ତି ଆମର ଯେଉଁ ସୁଭଦ୍ରା ହିତାଧିକାରୀ ଭୁବନେଶ୍ୱରରେ। କିନ୍ତୁ ସେଇ 5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା। ତ ଇଏ ସବୁ ସତ୍ତ୍ୱେ ଯଦି ଆଜି 5000 ଟଙ୍କା ଦେଇକି ସେମାନେ ଭାବୁଛନ୍ତି ସଶକ୍ତ ହେବେ, କେତେ ହେଇଛନ୍ତି ହେଇପାରନ୍ତି। ଯଦି କିଏ ହେଇଥିବ ବହୁତ ଭଲ କଥା, ଆମେ ଚାହିଁବୁ ମା' ମାନେ ସଶକ୍ତ ହୁଅନ୍ତୁ ବୋଲି, କିନ୍ତୁ ଆପଣ ତାଙ୍କୁ ପଚାରିଲେ ବେଟର୍ ଆନ୍ସର୍ ମିଳିବ।
ଯେଉଁ ମାଆମାନଙ୍କ ଆଶୀର୍ବାଦରେ ଆମେ ସରକାରକୁ ଆସିଛୁ, ମୋତେ ଲାଗୁନାହିଁ ସେ ମାଆମାନଙ୍କ ଭିତରେ ଆମ ଭିତରେ କିଛି ଅଭିସନ୍ଧି ରହିବା ଦରକାର। ମାଆମାନେ ରୋଜଗାରକ୍ଷମ ହେବେ ଏବଂ କେଉଁଠି କେଉଁଠି ଯଦି ଅଟକି ଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ପୁସ୍ ଦେବା କିଭଳି ଭାବେ। ଯଦି ମେୟର ମହୋଦୟା ଭାବୁଛନ୍ତି ଯେ ବିଗତ ସରକାରରେ ଯେଉଁ ଯୋଜନା କରିଥିଲେ କେବଳ ସ୍ୱପ୍ନ ଦେଖାଉଥିଲେ, ବାସ୍ତବତାରେ ପରିଣତ କରୁନଥିଲେ, ଆଜି ଏ ସରକାର ସ୍ୱପ୍ନ ଦେଖାଇଛନ୍ତି, ବାସ୍ତବତାରେ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏ କେବଳ ଏକ ଯୋଜନା ନୁହେଁ, ଏ ତା ପରିବାରକୁ ହସେଇବା ପାଇଁ ଏକ ମାଧ୍ୟମ, ଏ ରାଜ୍ୟକୁ ହସେଇବା ପାଇଁ ଏକ ମାଧ୍ୟମ। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ମାଆମାନଙ୍କ ଭିତରେ ଆଗ୍ରହ ଅଛି, ମାଆମାନଙ୍କ ଭିତରେ ସଂକଳ୍ପ ଅଛି, ମାଆମାନଙ୍କ ଭିତରେ ପ୍ରତିଜ୍ଞା ଭାବ ଅଛି, ମାଆମାନଙ୍କ ଭିତରେ ଆଗକୁ ବଢ଼ିବାର ଯେଉଁ ଜୋଶ ଅଛି, କେହି ଚାହିଁଲେ ବି ସେ ଜୋଶକୁ ବା ତାକୁ ପ୍ରତିରୋଧ କରିପାରିବେ ନାହିଁ। ନା ବିଗତ ସରକାର, ନା କିଏ ବ୍ୟକ୍ତିବିଶେଷ ଯଦି ଚାହୁଁଥିବେ ମାଆମାନଙ୍କୁ କେଉଁଠି ବ୍ରେକ୍ ଦେବା ପାଇଁ, ମାଆମାନେ ଆଉ ବ୍ରେକ୍ ଦେବାରେ କାହାର ସାହସ ମଧ୍ୟ ରହିବ ନାହିଁ। ଏ ମାଆମାନେ ଆଜି ସଂକଳ୍ପୀବଦ୍ଧ ହେଇକି ଆସିଛନ୍ତି, ସକାଳୁ ଘର କାମ ସାରିକି ଏଠି ପହଞ୍ଚିଛନ୍ତି ଏବଂ ନିଜ ମନ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ, କେତେ ଉଦ୍ଦୀପନା ଏବଂ ଆଶୀର୍ବାଦ ଦେଉଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ, ମୋହନ ଚରଣ ମାଝୀ ମହୋଦୟଙ୍କୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ। ତେଣୁ କେଉଁଠି ନା କେଉଁଠି ଏ କଥାକୁ ନେଇକି ଆମେ ବାକ୍ ବା ଡିବେଟ୍ କରିବା ଉଚିତ ହେବ ନାହିଁ। ମାଆମାନେ କିଭଳି ଭାବେ ଆଗକୁ ଯିବେ ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କେଉଁଠି କେଉଁଠି ଈର୍ଷାନ୍ୱିତ ହେଉଛନ୍ତି, କାଳେ ମାଆମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ। ତେଣୁ ସେ କଥାରୁ ଦୂରେଇ ରୁହନ୍ତୁ, ଆଗ ମାଆମାନେ ରୋଜଗାରକ୍ଷମ ହୁଅନ୍ତୁ। ଆମ ଭୋଟ ବଢ଼ିବା ନ ବଢ଼ିବା ସେଇଟା କଥା ନୁହେଁ, ମୋ ମାଆମାନେ କେମିତି ରୋଜଗାରକ୍ଷମ ହେବେ। ଏ ଓଡ଼ିଶା ଆଗକୁ ଏ ଅର୍ଦ୍ଧପତିତ ଜାତିକି ପୁଣି ଥରେ ଠିଆ କରିବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ଯେଉଁ ଡବଲ ଇଞ୍ଜିନ୍ର କଥା କହୁଛୁ, ଡବଲ ଇଞ୍ଜିନ୍ ପରିବାରରେ ମଧ୍ୟ ଲାଗିବ, ବାପା ବି ରୋଜଗାର କରିବ, ମା ବି ରୋଜଗାର କରିବ। ଏ।